ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଆଜି ଏଇ ଗଣିତ କ୍ଲାସକୁ ସ୍ୱାଗତ। ଏଇ ଗଣିତ ଭିଡ଼ିଓରେ ଆମେ ଭଗ୍ନାଂଶ ଆଉ ଦଶମିକ ଭଗ୍ନାଂଶ ବିଷୟରେ ପଢ଼ିବା। ପ୍ରଥମେ ଆମେ ଭଗ୍ନାଂଶ ଅର୍ଥାତ୍ ସାଧାରଣ ଭଗ୍ନାଂଶ ବିଷୟରେ ଆମେ ଜାଣିବା। ଚତୁର୍ଥ ଶ୍ରେଣୀରେ ବି ଏ ବିଷୟରେ ଆମେ ପଢ଼ିଥିଲେ, ଆଉ ଆମେ ସେଇ କଥାକୁ ପ୍ରଥମେ ମନେ ପକାଇବା। ଭଗ୍ନାଂଶର ଯେଉଁ ବିଭିନ୍ନ ଅଂଶ, ମଝିରେ ଗୋଟେ ବିଭକ୍ତ ଚିହ୍ନ ଅଛି ଗାର ଭଳି, ଏବଂ ଏଇ ବିଭକ୍ତ ଚିହ୍ନର ଉପରଟାକୁ ଲବ ବୋଲି କହନ୍ତି, ଆଉ ବିଭକ୍ତ ଚିହ୍ନର ତଳକୁ ହର ବୋଲି କହନ୍ତି। ଉପରଟା ହେଉଛି ଲବ, ତଳଟା ହେଉଛି ହର, ଏବଂ ମଝିରେ ଯେଉଁ ଗାର ଅଛି ସେଇ ଗାର ହେଉଛି ବିଭକ୍ତ ଚିହ୍ନ। ଏଇ ଯେଉଁ ଭଗ୍ନାଂଶ, ଏଇ ଭଗ୍ନାଂଶ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ନା, ଯେଉଁ ଭଗ୍ନାଂଶର ଲବ ଅର୍ଥାତ୍ ଉପରଟା, ବିଭକ୍ତ ଚିହ୍ନର ଉପରଟି ସେ ସାନ ଏବଂ ହର ହେଉଛି ବଡ଼। ଲବ ସାନ ଏବଂ ହର ହେଉଛି ବଡ଼। ଲବ କ୍ଷୁଦ୍ରତର ହର, ଯେଉଁ ଚିହ୍ନ ଦିଆହେଇଛି ସେଥିରୁ କ୍ଷୁଦ୍ରତର ଚିହ୍ନ। ଲବ ହର ଠାରୁ ସାନ, ହର ବଡ଼ ଲବ ସାନ ହେଲେ ସେଇ ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ ଆମେ କହିବା। ଭଗ୍ନାଂଶଟି ହେଲା 4 ବିଭକ୍ତ 5। କିନ୍ତୁ ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ ଏବଂ ହର ସାନ ଥିବ, ସେ କ୍ଷେତ୍ରରେ ଆମେ ସେ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କହିବା। ଉପରେ ମନେକର ଦେଖ ଗୋଟେ ଭଗ୍ନାଂଶ ଅଛି 13 ବିଭକ୍ତ 5। 13 5 ଠାରୁ ବଡ଼, ମାନେ ଲବ ବଡ଼ ହର ହେଲା ସାନ। ଏଇ ଭଗ୍ନାଂଶକୁ ଆମେ କ'ଣ କହିବା ନା ଅପ୍ରକୃତ ଭଗ୍ନାଂଶ। ସେଭଳି ଆଉ ଗୋଟେ ଭଗ୍ନାଂଶ ଯେଉଁଟା ହେଲା ମିଶ୍ର ଭଗ୍ନାଂଶ, ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ପୁଣି ପ୍ରକୃତ ଭଗ୍ନାଂଶ ଥିବ, ସେଇ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା। ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ। ଇଏ କେତେବେଳେ ହେବ ନା ଅପ୍ରକୃତ ଭଗ୍ନାଂଶ ଯେତେବେଳେ ଆମ ପାଖରେ ଥିବ, ଅପ୍ରକୃତ ଭଗ୍ନାଂଶକୁ ଆମେ ସେତେବେଳେ ଲବକୁ ହର ଦ୍ୱାରା ଭାଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା, ଆଉ ଯେଉଁ ଭାଗ ଶେଷ ବଳିବ ତାକୁ ଲବ ନେଇ ଆମେ ମିଶ୍ର ଭଗ୍ନାଂଶ ପାଇବା। ତାକୁ ଆମେ ଗୋଟେ ଉଦାହରଣ ନେଇକି ବୁଝିପାରିବା। ଯେଉଁ 13 ବିଭକ୍ତ 5 ଅଛି, 13କୁ 5 ଦ୍ୱାରା ଆମେ ଯଦି ଭାଗ କରିବା କ'ଣ ହେବ ନା 5 ଦୁନେ 10, 5 ଦୁନେ 10, 13 ଅଛି, 13ରୁ 10 ବିୟୋଗ କଲେ କେତେ ରହୁଛି 3। ତେଣୁ ଏଠି 2 ଭାଗ ଫଳ ପଡ଼ିଲା ଏବଂ 3 ହେଲା ଭାଗ ଶେଷ। ଯେଉଁ ଆମର ହର ଥିଲା 5, ହର ସେଇ 5 ରହିବ, ଭାଗଫଳଟା ପୂର୍ଣ୍ଣ ସଂଖ୍ୟା ହେବ ଏବଂ ଭାଗ ଶେଷ ପୁଣି ଲବ ହେଇକିରି ରହିବ। ତେଣୁ 13 ବିଭକ୍ତ 5 ସମାନ ହେଲା 2 ପୂର୍ଣ୍ଣାଙ୍କ 3 ବିଭକ୍ତ 5। ତାପରେ ଆମେ ଆଉ ଗୋଟେ କଥାକୁ ଦେଖିବା, ସେଟା ହେଉଛି କ'ଣ ନା ସମଭଗ୍ନାଂଶ। ସମଭଗ୍ନାଂଶ ମାନେ ଯେଉଁ ଯେଉଁ ଭଗ୍ନାଂଶର ମୂଲ୍ୟ ସବୁ ସମାନ, ତାକୁ ସମଭଗ୍ନାଂଶ ବୋଲି କହିବା। ସମଭଗ୍ନାଂଶ ବିଷୟରେ ବି ଆମେ ଆଗରୁ ପଢ଼ିଥିଲେ, ଏବେ ତାକୁ ଆଉ ଟିକେ ପୁନରାବୃତ୍ତି କରିବା ଯେ ସମଭଗ୍ନାଂଶ ଯେତେବେଳେ ଆମେ ବାହାର କରନ୍ତି ସେତେବେଳେ ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ୍ତି। 2 ବିଭକ୍ତ 3 ଅଛି, 2 ବିଭକ୍ତ 3ର ସମଭଗ୍ନାଂଶ ହେଲେ ଲବରେ 2 ଗୁଣିଲେ ଆଉ ହରରେ 2 ଗୁଣିଲେ, 2ରେ 2 ଗୁଣିଲେ ହେଲା 4, ଆଉ 3ରେ 2 ଗୁଣିଲେ ହେଲା 6। 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ହେଉଛି ସେୟା। ଏଟାକୁ 2 ବିଭକ୍ତ 3, 4 ବିଭକ୍ତ 6, ଇଏ ହେଉଛି ସମଭଗ୍ନାଂଶ। ପୁଣି 2 ବିଭକ୍ତ 3, ସେଥିରେ ଲବରେ 3 ଗୁଣିଲେ ହରରେ ବି 3 ଗୁଣିଲେ, ଲବ ହେଲା 2 3 6, ହର ହେଲା 3 3 9।
ତେଣୁ 6 ବିଭକ୍ତ 9 ବି 2 ବିଭକ୍ତ 3ର ଗୋଟେ ସମ ଭଗ୍ନାଂଶ। 4 ବିଭକ୍ତ 6, 6 ବିଭକ୍ତ 9, 2 ବିଭକ୍ତ 3, ଏ ସବୁର ମୂଲ୍ୟ ହେଉଛି ସମାନ। ତେଣୁ ତାକୁ ଆମେ ସମ ଭଗ୍ନାଂଶ ବୋଲି ଆମେ କହିବା। ଅର୍ଥାତ୍ 6 ଭାଗ କରି 4 ଭାଗ ନେଲେ ଯାହା, 9 ଭାଗ କରି 6 ଭାଗ ନେଲେ ସେଇଆ, ଏବଂ 3 ଭାଗ କରିକି 2 ଭାଗ ନେଲେ ବି ସେଇଆ। ତେଣୁ ଆମେ ପୁଣି ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଭଗ୍ନାଂଶକୁ ଆମେ ଲଘିଷ୍ଠ କରନ୍ତି, ସବୁଠୁ ସାନ ଭଗ୍ନାଂଶ ବାହାର କରିବାକୁ ଯେତେବେଳେ ଆମେ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଲବ ଆଉ ହରକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରନ୍ତି। ସମଭଗ୍ନାଂଶ ବେଳେ ଯେମିତି ଗୁଣି ଦେଲେ ଲବ ହରରେ ସମାନ ସଂଖ୍ୟା, ସେଇଭଳି ଭାବରେ ଲଘିଷ୍ଠ କଲାବେଳେ ବି ଲବ ଆଉ ହରରେ ସମାନ ସଂଖ୍ୟା ଆମେ ତାକୁ ହରିବା, ହରିକିରି ଆମେ ଲଘିଷ୍ଠ ଭଗ୍ନାଂଶ ବାହାର କରିବା। ଏଇ କଥା କଲାବେଳେ ଆମେ ଯେଉଁ ଆଗରୁ ବିଭାଜ୍ୟତା ସୂତ୍ର ବିଷୟରେ ଯେଉଁ ପଢ଼ିଥିଲେ, ସେଇ ସୂତ୍ର କଥା ଭଲ କରିକିରି ଆଉ ମନେ ପକାଇବା ଦରକାର। ସେଇଟାକୁ ଭଲକି ଦେଖିବା, ବୁଝିବା, ମନେ ପକାଇବା, ସେଇ ସୂତ୍ର ପ୍ରୟୋଗ କରି ଆମେ ଲଘିଷ୍ଠ ଭଗ୍ନାଂଶ ବାହାର କରିବା। ବା ଆଉ ଗୋଟେ ସୂତ୍ର ଅଛି, ଲଘିଷ୍ଠ ବାହାର କରିବା ପାଇଁ ହେଲେ ଲବ ଆଉ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଆମେ ବି ତାକୁ ଭାଗ କରିକି ଆମେ ତାକୁ ଲଘିଷ୍ଠ ବାହାର କରିପାରିବା। ମନେକର ଅଛି ଗୋଟେ ଉଦାହରଣ, 4 ବିଭକ୍ତ 6। 4 ବିଭକ୍ତ 6କୁ ଆମେ ଲଘିଷ୍ଠ କରିବା। ତେଣୁ ସେତେବେଳେ କ'ଣ କରିବା ନା 4 ଆଉ 6ର ଗସାଗୁ ବାହାର କରିବା। କେଉଁ ପଣିକିଆରେ 4 ଅଛି, 6 ବି ଅଛି। ତେଣୁ 2 ଦୁନେ 4, 2 ତିରି 6, 4 6ର ଗସାଗୁ ହେଲା 2। ତେଣୁ ଆମେ 4 6କୁ 2 ଦ୍ୱାରା ଭାଗ କଲେ, ଲବକୁ 2ରେ ଆଉ ହରକୁ ବି 2ରେ ଭାଗ କଲେ, 4ରେ 2 ଭାଗ କଲେ ହେଲା 2, 6କୁ 2ରେ ଭାଗ କଲେ ହେଲା 3। ତେଣୁ 2 ବିଭକ୍ତ 3। ସେମିତି 6 ବିଭକ୍ତ 3 ଅଛି, 6 ଆଉ 9ର, 6 ବିଭକ୍ତ 9, 6 ବିଭକ୍ତ 9ର ଗସାଗୁ କେତେ? କେଉଁ ପଣିକିଆରେ 6 ଏବଂ 9 ଅଛି? ନା 3 ପଣିକିଆରେ। 3 ଦୁନେ 6, 3 ତିରି 9, ଗସାଗୁ ହେଲା 3। ତେଣୁ 6କୁ 3ରେ ଭାଗ କରିବା, 9କୁ 3ରେ ଭାଗ କରିବା। 6କୁ 3ରେ ଭାଗ କଲେ 3 ଦୁନେ 6, 2, ଆଉ 9କୁ 3ରେ ଭାଗ କଲେ 3 ତିରି 9 ହେଲା 3। ତେଣୁ 6 ବିଭକ୍ତ 9ର ଲଘିଷ୍ଠ ଭଗ୍ନାଂଶ ହେଲା 2 ବିଭକ୍ତ 3। ତାପରେ ଆସ ଆଉ ଗୋଟେ କଥା ଆମେ ଦେଖିବା ଯେ କେଉଁ ଭଗ୍ନାଂଶ ବଡ଼ ବା ସାନ, ବା ଦୁଇଟି ଭଗ୍ନାଂଶ ଭିତରେ ଆମେ ତାର ଯେଉଁ ତୁଳନା ଆମେ କରନ୍ତି, ସେଇଟାକୁ କେମିତି ଆମେ କରିବା। 2 ବା 2ରୁ ଅଧିକ ସଂଖ୍ୟା ଯଦି ଥିବ ବା ଭଗ୍ନ ସଂଖ୍ୟା ଯଦି ଥିବ, ସେଠି ଆମେ କିପରି ବଡ଼ ସାନ ତୁଳନା କରିବା ବା ବାଛିବା। ପ୍ରଥମ ଉପାୟ ହେଉଛି ସମହର କରି ଆମେ ତାକୁ ବଡ଼ ବା ସାନ ତୁଳନା କରିପାରିବା। ସମହର କେମିତି ହେବ ନା ପ୍ରଥମ କଥା ହେଉଛି ଯେ ଦୁଇଟି ଭଗ୍ନାଂଶ ଯଦି ଅଛି, ସେମାନଙ୍କର ହରମାନଙ୍କର ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। ଏଠି ଦୁଇଟି ଭଗ୍ନାଂଶ 2 ବିଭକ୍ତ 3 ଏବଂ 3 ବିଭକ୍ତ 4 ଅଛି। ୟା ମଧ୍ୟରେ ସାନ ଆଉ ବଡ଼ ଜାଣିବା ପାଇଁ ହେଲେ 3 4ର ଲସାଗୁ ବାହାର କରିବାକୁ ପଡ଼ିବ, 12। ତାପରେ କ'ଣ କରିବା ନା ଲସାଗକୁ ହର ମାନଙ୍କ ଦ୍ୱାରା ଭାଗ କରିବା। ସମହର କାଢ଼ିବାକୁ ପଡ଼ିବ, ତେଣୁ ହର ଦ୍ୱାରା ଆମେ ତାକୁ ହରିବା। ତେଣୁ 3 4 ଯେଉଁ ଅଛି, ଆମେ ଲସାଗୁ ହେଲା 12, 12କୁ 3ରେ ହରିବା। 12କୁ 3ରେ ହରିଲେ କେତେ ହେଉଛି ନା 3 ଚଉ 12। ତେଣୁ ଆମେ ଲବ ଆଉ ହରକୁ 4 ଦ୍ୱାରା ଗୁଣିବା। 2 ବିଭକ୍ତ 3ର ଦେଖ, ଲବରେ 4 ଗୁଣିଲେ, ହରରେ 4 ଗୁଣିଲେ, 2 ଚଉ 8 ଏବଂ 3 ଚଉ 12। ତାପରେ ସେମିତି 3 ବିଭକ୍ତ 4 ଅଛି। 3 ବିଭକ୍ତ 4ର ହରରେ ଅଛି 4, ତେଣୁ 12କୁ ଆମେ କ'ଣ କରିବା ନା 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲେ କେତେ ହେବ ନା 4 3 12, 3 ପଡ଼ିଲା। ତେଣୁ ଏଇ 3କୁ 3 ବିଭକ୍ତ 4ର ଲବ ଓ ହରରେ ଆମେ ତାକୁ ଗୁଣିବା। 3ରେ 3, 4ରେ ବି 3। ତେଣୁ 3 3 ହେଲା 9, ଆଉ 4 ତିରି ହେଲା 12। ତେଣୁ ଇଏ ହେଲା 9 ବିଭକ୍ତ 12। ଆମ ପାଖରେ ଥିଲା 2 ବିଭକ୍ତ 3 ଏବଂ 3 ବିଭକ୍ତ 4, ହର ଗୁଡ଼ିକ ଅଲଗା ଥିଲା। ବର୍ତ୍ତମାନ ଯେଉଁ ନୂଆ ଭଗ୍ନାଂଶ ଦୁଇଟି ପାଇଲେ 8 ବିଭକ୍ତ 12 ଏବଂ 9 ବିଭକ୍ତ 12। ତେଣୁ ଦୁଇଟାର ହର ହେଉଛି ସମାନ। ଏଇ ହର ଯେତେବେଳେ ସମାନ ଅଛି ସେତେବେଳେ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ଦେଖ, 9 8 ଠାରୁ ବଡ଼, 9 ବୃହତ୍ତର 8। ତେଣୁ 9 ବିଭକ୍ତ 12 ଭଗ୍ନାଂଶଟି 8 ବିଭକ୍ତ 12 ଭଗ୍ନାଂଶ ଠାରୁ ବଡ଼, ବା ତାକୁ ଅନ୍ୟ ଭାଷାରେ କହିଲେ ଯେଉଁ ଆମର ମୂଳ ସଂଖ୍ୟା ଥିଲା 3 ବିଭକ୍ତ 4, 3 ବିଭକ୍ତ 4 2 ବିଭକ୍ତ 3 ଠାରୁ ବଡ଼। ତେଣୁ ବଡ଼ ଚିହ୍ନ ଦିଆଗଲା। ତାପରେ ଆମେ ଦେଖିବା ସେଇ ତୁଳନା କରିବା ପାଇଁ ହେଲେ ଦ୍ୱିତୀୟ ପ୍ରଣାଳୀ ହେଉଛି ସମଲବ। ସମଲବ ମାନେ ଲବକୁ ସମାନ କରିବାକୁ ପଡ଼ିବ। ଲବକୁ ସମାନ କରିବାକୁ ପଡ଼ିଲେ ଆମକୁ ଲବ ମାନଙ୍କର ଲସାଗୁ ବାହାର କରିବାକୁ ପଡ଼ିବ। 3 ବିଭକ୍ତ 4, 5 ବିଭକ୍ତ 6, ଦୁଇଟି ଭଗ୍ନାଂଶ, ତାଙ୍କର ଲବ ହେଉଛି 3 ଏବଂ 5। 3 5ର ଲସାଗୁ ହେଲା କେତେ ନା 15। ଦୁଇଟି ଯାକ ମୌଳିକ ସଂଖ୍ୟା ଅଛି, ତେଣୁ 3 ପଞ୍ଚା ହେଲା 15। ଏଇ ଯେତେବେଳେ ଆମେ ଲସାଗୁ ପାଇଲେ ଲସାଗୁକୁ ଲବରେ ହରିବା। 15କୁ 3ରେ ହରିଲେ, 15କୁ ପୁଣି 5ରେ ହରିବାକୁ ପଡ଼ିବ। 15କୁ 3ରେ ହରିଲେ 3 ପଞ୍ଚା 15। ଆଉ ସେଇ 5କୁ କ'ଣ କରିବା ନା ଲବ ଆଉ ହର ଉଭୟରେ ଗୁଣିବା। ଯେଉଁ 3 ବିଭକ୍ତ 4 ଅଛି ସେଥିରେ ଲବରେ 5 ଗୁଣିବା, ହରରେ ବି 5 ଗୁଣିବା। 3 ପଞ୍ଚା 15, 4 ପଞ୍ଚା 20। ତାପରେ ସେମିତି 15କୁ 5ରେ ଭାଗ କଲେ କେତେ ହେବ ନା 5 ତିରି 15, 3 ହେଲା। ତେଣୁ ଆମେ 5 ବିଭକ୍ତ 6ରେ ଲବରେ 3 ଗୁଣିବା, ହରରେ ବି 3 ଗୁଣିବା। ତେଣୁ 5 ତିରି 15, 6 ତିରି ହେଲା 18। ତେଣୁ ଦୁଇଟି ଭଗ୍ନାଂଶକୁ ଲକ୍ଷ୍ୟ କର। ପ୍ରଥମ ଭଗ୍ନାଂଶ ହେଲା 15 ବିଭକ୍ତ 20, ଦ୍ୱିତୀୟ ଭଗ୍ନାଂଶ ହେଲା 15 ବିଭକ୍ତ 18। ଦୁଇଟା ଯାକର କ'ଣ ହେଇଛି ନା ଲବ ସମାନ ହେଇଛି, ହେଲେ ହର ଅସମାନ ହେଲା। ତେଣୁ ଏଇ ହର ଯେତେବେଳେ ଅସମାନ ହେଇଛି, ହର ଯାହାର ବଡ଼ ସେ ଭଗ୍ନାଂଶଟି ହେଉଛି ସାନ, ହର ଯାହାର ସାନ ସେ ଭଗ୍ନାଂଶଟି ବଡ଼। ତେଣୁ ଦେଖ 20 ଆଉ 18 ଭିତରେ ବଡ଼ କିଏ ଅଛି ନା 20 ହେଉଛି ବଡ଼, 18 ସାନ। ଯେଉଁଟା ସାନ ସେ ଭଗ୍ନାଂଶଟି ହେଉଛି ବଡ଼। 15 ବିଭକ୍ତ 18 ଆଉ 15 ବିଭକ୍ତ 20, ଏଇ ତେଣୁ 15 ବିଭକ୍ତ 18 15 ବିଭକ୍ତ 20 ଠାରୁ ବଡ଼, ବା 5 ବିଭକ୍ତ 6 3 ବିଭକ୍ତ 4 ଠାରୁ ବଡ଼। ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ ତୁଳନା କରୁଛନ୍ତି ବା ସାନ ବଡ଼ ବାଛୁଛନ୍ତି, ସେଠି ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଯେତେବେଳେ ଆମେ ତୁଳନା କରୁଛନ୍ତି ସେତେବେଳେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିବା। ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କଲା ପରେ ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ଦେଖିବା। ଯଦି ପୂର୍ଣ୍ଣ ସଂଖ୍ୟା ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ପୂର୍ଣ୍ଣ ସଂଖ୍ୟା ଯାହାର ସାନ ସେ ଭଗ୍ନାଂଶଟି ସାନ। ହେଲେ ଯଦି ପୂର୍ଣ୍ଣ ସଂଖ୍ୟା ସମାନ ହେଲା ତେବେ କ'ଣ କରିବା ନା ସେ ଭଗ୍ନାଂଶକୁ ଆଉ ଯାହା ରହିଲା ପୂର୍ଣ୍ଣ ସଂଖ୍ୟା ବାଦେ ଦେଖିବା ତାକୁ ଯେ ସମ ହର ବା ସମ ଲବ ପ୍ରଣାଳୀରେ ସେ ଦୁଇଟି ଭଗ୍ନାଂଶକୁ ଆମେ ତୁଳନା କରିପାରିବା। ଦେଖ ବର୍ତ୍ତମାନ ଆମ ପାଖରେ ଦୁଇଟି ଭଗ୍ନାଂଶ ଅଛି, ଗୋଟେ ଅଛି 9 ବିଭକ୍ତ 7 ଆଉ ଗୋଟେ ଅଛି 15 ବିଭକ୍ତ 6। 9 ବିଭକ୍ତ 7ରେ ଦେଖ ଲବ ବଡ଼ ଅଛି ଆଉ ଅର୍ଥ ସେଇଟା ଅପ୍ରକୃତ ଭଗ୍ନାଂଶ। 15 ବିଭକ୍ତ 6ଟା ମଧ୍ୟ ଅପ୍ରକୃତ ଭଗ୍ନାଂଶ, କାରଣ 6 ଠାରୁ 15 ଅଧିକ ବା ବଡ଼। ଏବେ ଆମେ ତାକୁ ମିଶ୍ର ଭଗ୍ନାଂଶ କଲେ 9 ବିଭକ୍ତ 7କୁ କ'ଣ ହେଉଛି ନା 9କୁ 7ରେ ହରିଲେ 7 କେ 7 ଆଉ ବଳିଲା କେତେ 2, ସିଏ ହେଲା ଲବ 1 ପୂର୍ଣ୍ଣାଙ୍କ 2 ବିଭକ୍ତ 7। ସେମିତି 15 ବିଭକ୍ତ 6, 15 ବିଭକ୍ତ 6 ହେଲେ 6 15ରେ 6 ହରିଲେ କେତେ ହେଉଛି 6 ଦୁନେ 12, ଆଉ ରହିଲା 3, 3 ହେଲା ଲବ, 2 ପୂର୍ଣ୍ଣାଙ୍କ 3 ବିଭକ୍ତ 6। ଇଏ ହେଉଛି ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ଦେଖ ପ୍ରଥମ ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ହେଉଛି 1, ଦ୍ୱିତୀୟ ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ହେଉଛି 2।
ତେଣୁ 2 1 ଠାରୁ ତ ବଡ଼, ତେଣୁ ଦ୍ୱିତୀୟ ଭଗ୍ନାଂଶ ପ୍ରଥମ ଭଗ୍ନାଂଶ ଠାରୁ ବଡ଼ ହେବ। ଏଠି ଆମେ ଯେଉଁ ବାହାର କଲେ, ଯେଉଁ ଦୁଇଟି ଭଗ୍ନାଂଶ ଆମ ପାଖରେ ଅଛି, 15 ବିଭକ୍ତ 6 ଆଉ 9 ବିଭକ୍ତ 7, ତେଣୁ 15 ବିଭକ୍ତ 6 ବୃହତ୍ତର 9 ବିଭକ୍ତ 7। ତାପରେ ଆମେ ଦେଖିବା, ଆଉ ଆଗକୁ ଟିକେ ଯିବା। ଏଇ ଯେଉଁ ଭଗ୍ନାଂଶ ଆମେ ପଢ଼ିଲେ, ଜଟିଳ ଯେଉଁ ଭଗ୍ନାଂଶର ଯେଉଁ ଯୋଗ ଆଉ ବିୟୋଗ ବିଷୟରେ, ଆଉ ସେ ବିଷୟରେ ଟିକେ ଜାଣିବା। ହର ଗୁଡ଼ିକର ଲସାଗୁ ସାହାଯ୍ୟରେ ଭଗ୍ନାଂଶ ଗୁଡ଼ିକର ଯୋଗ ବିୟୋଗ କରିବା ଆମେ ପୂର୍ବରୁ ପଢ଼ିଥିଲେ। ଏବେ ଆଉ ଟିକେ ଅଧିକ କଥା ଆମେ ଜାଣିବା। ବର୍ତ୍ତମାନ ଆମ ପାଖରେ ଦେଖ ଚାରିଟି ସଂଖ୍ୟା ଅଛି, 3 ବିଭକ୍ତ 4, 5 ବିଭକ୍ତ 6, 1 ବିଭକ୍ତ 3, 2 ବିଭକ୍ତ 5। ଏ ଚାରିଟି ଭଗ୍ନାଂଶକୁ ଆମେ ଯେତେବେଳେ ଯୋଗ କରୁଛନ୍ତି, ସେତେବେଳେ ଆମେ ହରମାନଙ୍କର ଲସାଗୁ ବାହାର କରିବାକୁ ପଡ଼ୁଛି। 4, 6, 3, 5, ଏଇ ଚାରିଟି ସଂଖ୍ୟାର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ତୁମେ ଲସାଗୁ ବାହାର କରିବା ଶିଖିଛ, ତେଣୁ ଏହାର ଲସାଗୁ ହେଲା 60। ତାପରେ ଏଇ ଲସାଗୁକୁ ଆମେ କ'ଣ କରୁଛନ୍ତି ନା ହର ଦ୍ୱାରା ଭାଗ କରୁଛନ୍ତି ବା ହରୁଛନ୍ତି। 60କୁ 4ରେ ହରିଲେ କେତେ ହେବ? 15 ଚଉ 60, ତେଣୁ 15 ହେଲା। 15କୁ ଲବରେ ଆମେ ଗୁଣିଲେ 15 ଗୁଣନ 3 କେତେ ହେବ? 15 ତିରି 45। ତାପରେ ଦେଖ 60କୁ 6ରେ ଭାଗ କଲେ 6 ଦଶ 60, 10 ହେଲା। 10କୁ ପୁଣି ଲବରେ ଗୁଣିଲେ, 10ରେ 5 ଗୁଣିଲେ 10 ପଞ୍ଚା ହେଲା 50। ତାପରେ ଦେଖ 3 ଅଛି, ଆଉ 60କୁ 3ରେ ଭାଗ କଲେ 20 ତିରି 60, ତେଣୁ 20କୁ 1ରେ ଗୁଣିଲେ 20 କେ ହେଲା 20। ତାପରେ ଦେଖ 5 ଅଛି, 60କୁ 5 ଦ୍ୱାରା ଭାଗ କଲେ 12 ପଞ୍ଚା 60, ତେଣୁ 12 ହେଲା। 12କୁ 2ରେ ଗୁଣିଲେ 12 ଦୁଣେ କେତେ? 24। ତେଣୁ ବର୍ତ୍ତମାନ ଆମେ ଯେଉଁ 40, 45, 50, 20, 24 ୟାକୁ ଯୋଗ କଲେ କେତେ ହେବ ନା 5 4 9, 2 2 4, 5 4 9 4 13, 2 2 4, 5 4 9, 9 4 13, 139 ବିଭକ୍ତ ହେଉଛି 60। 139 ବିଭକ୍ତ 60, ତେଣୁ ଆମେ 139କୁ 60ରେ ଭାଗ କଲେ ହେବ କେତେ ନା 60 ଦୁନେ 120, 120ରୁ 139 ଅଛି, ତ 139ରୁ 120 ଫେରିଲେ 19 ହେବ। ତେଣୁ 2.19 ବିଭକ୍ତ 60। ତାପରେ ଆମେ ଦେଖିବା ବିୟୋଗ କ୍ରିୟା ବିଷୟରେ ବି ଆମେ ଅଧିକରୁ ଅଧିକ ଜାଣିବା। ସେମିତି ଦୁଇଟି ସଂଖ୍ୟା ନେବା, ଦୁଇଟି ସଂଖ୍ୟା ନେଇକି ତାର ବିୟୋଗ କରିବା। ମନେକର 5 ବିଭକ୍ତ 6, ସେଥିରୁ ଆମେ ବିୟୋଗ କରିବା 4 ବିଭକ୍ତ 6। 5 ବିଭକ୍ତ 6ରୁ 4 ବିଭକ୍ତ 6 ଆମେ ବିୟୋଗ କରିବା। ଯେତେବେଳେ ବିୟୋଗ କରିବା ଦେଖିବା ତାର ହର ଦୁଇଟାର ହର ସମାନ ଅଛି, 6 6ର ଲସାଗୁ ହେଲା 6। ତେଣୁ 6କୁ 6ରେ ହରିଲେ 1 ପଡ଼ୁଛି, 1କୁ 5ରେ ଗୁଣିଲେ 5, ଆଉ ପୁଣି 6କୁ 6ରେ ହରିଲେ ସେଇ 1, 1କୁ 4 ଗୁଣିଲେ 1 ଗୁଣନ 4 ସମାନ କେତେ ହେଲା ନା 5 ଫେଡ଼ାଣ 4 ବିଭକ୍ତ 6 ସମାନ ହେଲା 1 ବିଭକ୍ତ 6। ଏଇଟା ଗୋଟେ ଅତି ସରଳ ବିୟୋଗ କ୍ରିୟା। ସେମିତି ଆଉ ଟିକେ ଆମେ ଯଦି କଷ୍ଟ ବା ଜଟିଳ ସଂଖ୍ୟା ନେବା, ଆଗକୁ ଟିକେ ଯିବା, ତେଣୁ ତାକୁ କେମିତି ବିୟୋଗ କରିବା ସେ ବିଷୟରେ ବୁଝିବା। ସେମିତି ଆଉ ଗୋଟେ ସଂଖ୍ୟା ନେବା ଆମେ, ସେ ସଂଖ୍ୟାଟି ନେଉଛି କେତେ ନା ମନେକର 8 ବିଭକ୍ତ 12, ଇଏ ଗୋଟେ ସଂଖ୍ୟା ଅଛି। ଆଉ ଗୋଟେ ଅଛି 3 ବିଭକ୍ତ 15। ଏବେ 15 ଆଉ 12ର ଦେଖିବା ଲସାଗୁ ବାହାର କରିବା। 15 12ର ଲସାଗୁ କେତେ ହେବ ନା ଲସାଗୁ 3 ପଡ଼ିବ, 3 ପଞ୍ଚା 15, 3 ଚଉ 12, ଲସାଗୁ କେତେ? 5 ଚଉ 20 ତିରି, 60। ଲସାଗୁ ହେଲା 60, 12 ପଞ୍ଚା 60, 15 ଚଉ 60। 60କୁ 12 ଦ୍ୱାରା ଭାଗ କଲେ ହେଲା 5, 5କୁ 8ରେ ଗୁଣିଲେ କେତେ ହେବ? 5 ଅଷ୍ଟା 40। ଆଉ ସେଥିରୁ ବିୟୋଗ କରିବା କେତେ ନା 60କୁ 15 ହେଲେ 4, 4 ତିରି 12, 4 ଗୁଣନ 3 ହେବ 12। ତେଣୁ 8 ପଞ୍ଚା 40 ଫେଡ଼ାଣ 12, 40ରୁ 12 ଫେଡ଼ିବା, ବିଭକ୍ତ 60। 10ରୁ 2 ଗଲେ 8, 3ରୁ 1 ଗଲେ 2, 28, 28 ବିଭକ୍ତ 60। ୟାକୁ ବି ଆମେ ଲଘିଷ୍ଠ କରିପାରିବା। 28 ବିଭକ୍ତ 60କୁ ଲଘିଷ୍ଠ କଲେ କେତେ ହେବ ନା 4, 4ରେ ତାକୁ 28 ଆଉ 60ର ଗସାଗୁ ହେବ 4, ତେଣୁ 4 ଦ୍ୱାରା ଭାଗ କଲେ 4 ସତା 28, ଆଉ 4 ସତା ଏଟା ହେଉଛି 4ରେ କାଟିଲେ 15, 4 କେ 4, 2 6 20, 4 ପଞ୍ଚା 20, ହେଉଛି 7 ବିଭକ୍ତ 15। ଏଇଭଳି ଭାବରେ ଆମେ ଆଗକୁ ଆହୁରି ବହୁତ ଯଦି ଅଭ୍ୟାସ କରିବା ସେ ବିଷୟରେ ଭଲକି ବୁଝିପାରିବା। ତାପରେ ଆମେ ଗୁଣନ କ୍ରିୟା ବିଷୟରେ ଜାଣିବା। ଯେତେବେଳେ ଭଗ୍ନାଂଶରେ ଆମେ ଗୁଣନ କରିବା, ସାଧାରଣ ଗୁଣନ ଭଳି ଭଗ୍ନାଂଶକୁ ମଧ୍ୟ ଆମେ ଗୁଣନ କରିପାରିବା। ଆମ ପାଖରେ ଦୁଇଟି ଭଗ୍ନାଂଶ ଅଛି, 1 ବିଭକ୍ତ 6 ଏବଂ 5 ବିଭକ୍ତ 7। ୟାକୁ ଗୁଣିବା, ଗୁଣିଲେ କ'ଣ ହେବ ନା ଲବରେ ଲବକୁ ଗୁଣିବା ଆଉ ହରରେ ହରକୁ ଗୁଣିବା। 1ରେ 5 ଗୁଣିଲେ ପୁଣି କେତେ ହେଲା 5, 6ରେ 7 ଗୁଣିଲେ 6 ସତା 42, ତେଣୁ ଗୁଣଫଳ ହେଲା 5 ବିଭକ୍ତ 42। ସେମିତି ଯଦି ତିନିଟି ସଂଖ୍ୟାକୁ ଆମେ ଗୁଣିବା, ଦେଖିବା କ'ଣ ହେଉଛି। 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7 ଗୁଣନ 1 ବିଭକ୍ତ 6, ତାହେଲେ କେତେ ହେବ? 3 ଗୁଣନ 2 ଗୁଣନ 1, 3 ଗୁଣନ 2 ଗୁଣନ 1 ବିଭକ୍ତ 5 ଗୁଣନ 7 ଗୁଣନ 6। ଉପରେ ତଳର ସବୁ ସାନ ସଂଖ୍ୟାକୁ ଆମେ ବା ସମାନ ସଂଖ୍ୟାକୁ ଆମେ କାଟିଦେବା ବା ଭାଗ କଲେ ଆମେ କଟିବ। ଉପରେ ଦେଖ ଅଛି 3, ତଳେ ଅଛି 6, ସେଠି 3କୁ 6ରେ କାଟିଲେ କେତେ ହେବ ନା 3 ଦୁନେ 6, 2 ହେଉଛି। ଆଉ କୌଣସି ସଂଖ୍ୟା ବର୍ତ୍ତମାନ କଟିବ ନାହିଁ। ଉପରେ ରହିଲା 2 କେ, ହଁ ଉପରେ ଗୋଟେ 2 ଅଛି, ତଳେ 2 ଅଛି, 2 2 ମଧ୍ୟ କଟିଯିବ। ଆଉ ଉପରେ ରହିଲା କେବଳ 1, ତଳେ ରହୁଛି କେତେ? 5 ସତା 35, ସମାନ ହେଲା 1 ବିଭକ୍ତ 35। ତେଣୁ ଏଇଭଳି ଆମେ ଗୁଣନ କ୍ରିୟା ମଧ୍ୟ କରିପାରିବା। ତାପରେ ଆମେ ଏଇ ଗୁଣନ କ୍ରିୟାର ଆହୁରି ଅଧିକ କଥା ଜାଣିବାକୁ ଚେଷ୍ଟା କରିବା। ଗୁଣନର କ୍ରମ ବିନିମୟ ନିୟମ, ସଂଯୋଗ ନିୟମ ଏବଂ ବଣ୍ଟନ ନିୟମ, ଏଇ ବିଷୟରେ ଆମେ ଜାଣିବା। କ୍ରମ ବିନିମୟ ନିୟମ ବିଷୟରେ ଆଗରୁ ପଢ଼ିଥିଲେ, ତଥାପି ତାକୁ ଏଠି ଆମେ ବୁଝିବା। କ୍ରମ ବିନିମୟ ମାନେ ସ୍ଥାନ ଅଦଳ ବଦଳ କରି ଗୁଣିବା। 5ରେ 4 ଗୁଣିଲେ ଯେତେ, 4ରେ 5 ଗୁଣିଲେ ସେତେ। 4 ପଞ୍ଚା 20, 5 ଚଉ 20, 13 ସତା 91, ଆଉ 7ରେ 13 ଗୁଣିଲେ ବି 13 ସତା 91, ସବୁ ସମାନ ହେଉଛି। ତେଣୁ ସ୍ଥାନ ଅଦଳ ବଦଳ କରି ଗୁଣିଲେ ଗୁଣଫଳ ସମାନ। ସେମିତି ଭଗ୍ନାଂଶ କ୍ଷେତ୍ରରେ ମଧ୍ୟ 1 ବିଭକ୍ତ 6ରେ 5 ବିଭକ୍ତ 7 ଗୁଣିଲେ କେତେ ହେଉଛି ନା 1 ପଞ୍ଚା 5, 6 ସତା 42। ବର୍ତ୍ତମାନ 5 ବିଭକ୍ତ 7ରେ 1 ବିଭକ୍ତ 6 ଯଦି ଗୁଣିବା, 5 କେ 5, 7 6 42। ତେଣୁ ଦୁଇଟାର ମୂଲ୍ୟ ସମାନ ହେଲା। ତେଣୁ ଆମେ 1 ବିଭକ୍ତ 6 ଗୁଣନ 5 ବିଭକ୍ତ 7 ଯାହା, 5 ବିଭକ୍ତ 7 ଗୁଣନ 1 ବିଭକ୍ତ 6 ବି ସେୟା। ତେଣୁ ଏଇ ନିୟମକୁ କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ତାପରେ ଆମେ ଦେଖିବା ସଂଯୋଗ ନିୟମ। ସଂଯୋଗ ନିୟମଟା କ'ଣ ନା ଦୁଇରୁ ଅଧିକ ଭଗ୍ନାଂଶର ଗୁଣନରେ ପ୍ରଥମେ ଯେକୌଣସି ଦୁଇଟି ଭଗ୍ନାଂଶର ଗୁଣନ କରି ସେମାନଙ୍କର ଗୁଣଫଳ ସହ ଅନ୍ୟ ଭଗ୍ନାଂଶକୁ ଗୁଣିଲେ ଯେଉଁ ଗୁଣଫଳ ମିଳୁଛି, ସେ କହୁଛି ଗୁଣଫଳ ସମାନ ରହିବ। ଯେକୌଣସି କ୍ରମରେ ଭଗ୍ନାଂଶକୁ ମଧ୍ୟ ଗୁଣନ କରାଯାଇପାରିବ। ତାକୁ ଆମେ ଗୋଟେ ସାଧା ଗଣନ ସଂଖ୍ୟାରେ ନେଇକି ତାକୁ ବୁଝିପାରିବା। 4, 6, 2, ତିନିଟି ସଂଖ୍ୟାକୁ ଗୁଣିବାର ଅଛି। ପ୍ରଥମେ 4 6କୁ ଗୁଣିକି ସେଥିରେ 2 ଗୁଣି ପାରିବା, ଆଉ ତାପରେ 6ରେ 2 ଗୁଣିକି ସେଥିରେ 4 ଗୁଣି ପାରିବା, ବା 4ରେ 2 ଗୁଣିକି ସେଥିରେ 6 ଗୁଣି ପାରିବା। ଯେମିତି ଅଦଳ ବଦଳ କରିକି ଗୁଣିଲେ ମଧ୍ୟ ସବୁ ଗୁଣଫଳ ସମାନ ହେବ। 6 ଚଉ 24, 24 ଦୁନେ ହେଲା 48, 6 ଦୁନେ 12 ଚଉ 48, 4 ଦୁନେ 8 16 48, ସବୁର ମୂଲ୍ୟ ସମାନ। ତେଣୁ ଏଇଟାକୁ କୁହାଯାଏ କ'ଣ ନା ଗୁଣନର, ଏଇଟା ହେଉଛି ସଂଯୋଗ ନିୟମ। ତାପରେ ଆମେ ଦେଖିବା ବଣ୍ଟନ ନିୟମ। ଦୁଇଟି ଭଗ୍ନାଂଶର ଯୋଗଫଳକୁ ଅନ୍ୟ ଏକ ଭଗ୍ନାଂଶ ଦ୍ୱାରା ଯେତେବେଳେ ଆମେ ଗୁଣନ କରିବା, ସେ ଗୁଣନ ବଦଳରେ ଯୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନାଂଶକୁ ତୃତୀୟ ଭଗ୍ନାଂଶ ଦ୍ୱାରା ଅଲଗା ଅଲଗା ଗୁଣି ଗୁଣଫଳ ଦ୍ୱୟକୁ ଯଦି ପୁଣି ଆମେ ଯୋଗ କରିବା, ଯୋଗଫଳ ପୂର୍ବ ଗୁଣଫଳ ସହିତ ସମାନ ହେବ। ତାକୁ ଆମେ କହନ୍ତି କ'ଣ ନା ଗୁଣନ ପ୍ରକ୍ରିୟାର ଯୋଗ କ୍ରିୟାକୁ ବଣ୍ଟନ କରାଗଲା ବା ବଣ୍ଟନ ନିୟମ ବୋଲି କୁହାଗଲା। ଆମେ ଗଣନ ସଂଖ୍ୟାରେ ଯଦି ତାକୁ ବୁଝିବା, ଦେଖ 5 ମିଶାଣ 4 ଗୁଣନ 6, 5 ମିଶାଣ 4 ଗୁଣନ 6, 5ରେ 4 ମିଶାଇଲେ ହେଲା 9, 9ରେ 6 ଗୁଣିଲେ ହେଉଛି 54। କିନ୍ତୁ ଏଇଟାକୁ ଯଦି ଆମେ ବଣ୍ଟନ ନିୟମ ପ୍ରୟୋଗ କରିକରି କରିବା, 5 ମିଶାଣ 4 ଗୁଣନ 6, ତେଣୁ 6କୁ 5ରେ ଗୁଣିବା, ପୁଣି 6କୁ 4ରେ ଗୁଣିବା। 5କୁ 6ରେ ଗୁଣିଲେ କେତେ ହେଉଛି? 5 16 30। ଆଉ 6 4କୁ 6ରେ ଗୁଣିଲେ କେତେ ହେଉଛି ନା 4 16 24। 30ରେ 24 ଆମେ ମିଶାଇଲେ ହେଲା 54। ଦେଖ ଉପରେ ଯେଉଁ କରିଥିଲେ ଆମେ 5ରେ 4 ମିଶେଇକି 6 ଗୁଣିଥିଲେ ହେଲା 54, ଆଉ ତାକୁ 6କୁ 5ରେ ଗୁଣିକି 6କୁ 4ରେ ଗୁଣିକି ମିଶେଇଲେ ହେଲା ବି 54। ତେଣୁ ଏଇ ନିୟମକୁ କୁହାହେଉଛି ବଣ୍ଟନ ନିୟମ। ଏଇ ଏବେ ଆମେ ସେଇ ଯେଉଁ ବଣ୍ଟନ ନିୟମରେ ଆମେ ଯେଉଁ ଶିଖିଲେ ତାକୁ ଭଗ୍ନାଂଶରେ ବି ସେମିତି କରିହେବ। ଏବେ ଆମେ ଭଗ୍ନାଂଶ ସହିତ 0 ଆଉ 10ର ଆମେ ଗୁଣନ କରିବା। ଗୁଣନ କେମିତି ହେଉଛି ସେ ବିଷୟରେ ଶିଖିବା। ଆଉ ପ୍ରଥମେ ଆମେ କୌଣସି ଭଗ୍ନାଂଶକୁ 1 ଦ୍ୱାରା ଗୁଣିଲେ ସେ ଭଗ୍ନାଂଶର ମୂଲ୍ୟ ସମାନ ଥାଏ। ଯେମିତି ସଂଖ୍ୟାରେ 5ରେ 1 ଗୁଣିଲେ 5, 19ରେ 1 ଗୁଣିଲେ 19, 203ରେ 1 ଗୁଣିଲେ 203। ଏବେ ଆମେ ଦେଖିବା 1 ବିଭକ୍ତ 6ରେ 1 ଯଦି ଆମେ ଗୁଣିବା ସେଇ 1 ବିଭକ୍ତ 6 ରହିବ। ସେଇଭଳି 1 ବିଭକ୍ତ 6ରେ ଯଦି ଆମେ 0 ଗୁଣିବା, 1 ବିଭକ୍ତ 6ରେ 0 ଗୁଣିଲେ କେତେ ହେବ ନା 0 ହେବ। ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହୁଏ, ଏକଥା ଆମେ ଆଗରୁ ପଢ଼ିଛନ୍ତି। ସେମିତି ଭଗ୍ନାଂଶରେ ବି ସେଇ ନିୟମ, 1 ବିଭକ୍ତ 6ରେ 0 ଗୁଣିଲେ 0 ହେବ। ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହେବ। 5 ବିଭକ୍ତ 7 ଅଛି, 5 ବିଭକ୍ତ 7ରେ ଆମେ 0 ଗୁଣିବା କେତେ ହେବ ନା ସେଇ 0 ହେବ। ତାପରେ ଆମେ ଦେଖିବା 10 ଗୁଣିବା। 1 ବିଭକ୍ତ 6ରେ ଆମେ 10 ଗୁଣିବା। ଯେତେବେଳେ 10 ଗୁଣିବା କ'ଣ ହେବ ନା ଲବରେ ଲବ ଗୁଣାଯିବ। 10 ମାନେ 10 ବିଭକ୍ତ 1 ବୋଲି ତାକୁ ଭଲିକି ଆମେ ବୁଝିବା। 10 1 ବିଭକ୍ତ 6 ଗୁଣନ 10 ଅର୍ଥ 1 ବିଭକ୍ତ 6 ଗୁଣନ 10 ବିଭକ୍ତ 1। ଆମେ 1ରେ 10 ଗୁଣିଲେ ହେଲା 10, 6ରେ 1 ଗୁଣିଲେ ହେବ 6 କେ 6। ସେଠି ଆମେ ତାକୁ ଲଘିଷ୍ଠ ବି କରିକି ଲେଖିପାରିବା। 10 ଆଉ 6ର ଗସାଗୁ କେତେ ହେବ ନା 2 ହେବ। 2 ଦ୍ୱାରା ଭାଗ କଲେ 10କୁ 2ରେ ଭାଗ କଲେ ହେବ 5, 6କୁ 2ରେ ଭାଗ କଲେ ହେବ 3। ତେଣୁ 10 ବିଭକ୍ତ 6 ଯେ ହେବ କେତେ? 5 ବିଭକ୍ତ 3। ତେଣୁ ଏଇଭଳି ଭାବରେ ଆମେ ଏଟାକୁ ଗୁଣିପାରିବା। 10 ଗୁଣିବା, 10 ଗୁଣିକି ଯେମିତି ସାଧା ଗୁଣନ କରନ୍ତି ସେମିତି 10 ଗୁଣିକି ତାକୁ ଲଘିଷ୍ଠ ଆକାରରେ ବି ପ୍ରକାଶ କରିପାରିବା। ଏବେ ଆମେ ଭଗ୍ନାଂଶର ଭାଗକ୍ରିୟା ବିଷୟରେ ଜାଣିବା। ଭାଗକ୍ରିୟା ବିଷୟରେ ଯେତେବେଳେ ଜାଣିବା, ଆମେ ସେଠି ଗୋଟାଏ ନିୟମ, ଯେ ପ୍ରଥମ ସଂଖ୍ୟାରେ ଯେତେବେଳେ ଦ୍ୱିତୀୟ ସଂଖ୍ୟାକୁ ଆମେ ଭାଗ କରୁଛନ୍ତି, ସେଇ ଭାଗ ହରଣ ପରିବର୍ତ୍ତେ ଯେତେବେଳେ ଆମେ ତାକୁ ଗୁଣନ କରିବା, ଲବ ହର ହେଇଯିବ, ହର ଲବ ହେଇଯିବ। 1 ବିଭକ୍ତ 6ରେ 7 ବିଭକ୍ତ 5 ଆମେ ଭାଗ କରିବା। ଭାଗ କଲେ କ'ଣ ହେବ ନା 1 ବିଭକ୍ତ 6ରେ ଗୁଣନ ଚିହ୍ନ ଦେଇ 7 ବିଭକ୍ତ 5ଟା 5 ବିଭକ୍ତ 7 ହେବ। ଆଉ ଗୁଣନ କ୍ରିୟା ଯେମିତି ଆମେ ଶିଖିଲେ ସେଇଭଳି କରିବା। 1ରେ 5 ଗୁଣିବା, 6ରେ 7 ଗୁଣିବା। 1ରେ 5 ଗୁଣିଲେ 5, 6ରେ 7 ଗୁଣିଲେ ହେଲା 42। ତେଣୁ ବର୍ତ୍ତମାନ ଭାଗ ଫଳ କେତେ ହେବ ନା 5 ବିଭକ୍ତ 42। 1 ବିଭକ୍ତ 6ରେ 5 ବିଭକ୍ତ 7 ଭାଗ କଲେ ଭାଗଫଳ ହେବ 5 ବିଭକ୍ତ 42। ଆଉ ଗୋଟେ କଥା ଯେ ଗୁଣାତ୍ମକ ବିଲୋମୀ କ'ଣ ସେ ବିଷୟରେ ବୁଝିବା। ଗୋଟେ ଭଗ୍ନାଂଶ ଏବଂ ଏହାର ବ୍ୟୁତ୍କ୍ରମର ଗୁଣଫଳ ସର୍ବଦା 1 ହେବ। ଯେଉଁ ଭଗ୍ନାଂଶ ଦୁଇଟିକୁ ଗୁଣିଲେ ଗୁଣଫଳ ତାର 1 ହେଉଛି, ସେଇ ଭଗ୍ନାଂଶ ଗୋଟେ ଭଗ୍ନାଂଶର ତାକୁ କୁହାଯାଉଛି କ'ଣ ବା ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ଗୁଣାତ୍ମକ ବିଲୋମୀ ବୋଲି କୁହାଯାଉଛି। 1 ବିଭକ୍ତ 6ରେ କେତେ ଗୁଣିଲେ 1 ହେବ ନା 1 ବିଭକ୍ତ 6 ଗୁଣନ 6 ବିଭକ୍ତ 1। ତେଣୁ ଏଠି 6 6 କଟିଯିବ, ତେଣୁ ଆମର ଗୁଣଫଳ ହେବ 1। ତେଣୁ ଆମେ ଏଇଟାକୁ କ'ଣ କହିବା ନା 1 ବିଭକ୍ତ 6ର ଗୁଣାତ୍ମକ ବିଲୋମୀ ହେଉଛି 6 ବିଭକ୍ତ 1। ଓଲଟି ଯିବ, ଲବ ହର ହେବ, ହର ଲବ ହେବ। ଗୋଟେ ଭଗ୍ନାଂଶରେ କେତେ ଗୁଣିଲେ 1 ହେଉଛି ନା ସେଟାକୁ ଲବ ହର ହର ଲବ କରିଦେଲେ ଆଉ ସବୁ କଟିଯିବ, ସେସବୁ 1 ରହିବ। ତେଣୁ ଯେକୌଣସି ସଂଖ୍ୟା ମନେକର 5 ବିଭକ୍ତ 4, 5 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ କିଏ ହେବ ନା 4 ବିଭକ୍ତ 5। କାରଣ 4 4 କଟିଯିବ, 5 5 କଟିଯିବ, ଶେଷକୁ ରହିବ କେତେ ବା ଗୁଣି ଦେଲେ ବି 4 5 20, 5 ଚଉ 20, 20 20 କଟିଗଲା, ଉପରେ ରହିଲା 1, 20 କେ 20, 20 କେ 20, ଶେଷରେ ହେଲା 1। ତେଣୁ 5 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ ହେଲା 4 ବିଭକ୍ତ 5। ତେଣୁ ଆମେ ଏଇ ଯେଉଁ ଭିଡ଼ିଓ ଦେଖିଲେ ତାକୁ ବାରମ୍ବାର ଶୁଣିବା, ଦେଖିବା, ଅଭ୍ୟାସ କରିବା। ଆଉ ଯେଉଁ ଅନୁଶୀଳନୀ ବା ଆମର ଯେଉଁ ଅଭ୍ୟାସ ପାଠ ଦେଇଛି, ସେଇ ଅଭ୍ୟାସ ପାଠରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯଦି କିଛି ଅବୁଝା ରହେ ତାକୁ ଆମେ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବା। ଧନ୍ୟବାଦ।